ନିଜ ପୁତୁରାକୁ ପ୍ରେମ କରୁଥିଲା ଖୁଡ଼ି। ସ୍ୱାମୀ ଥାଉ ଥାଉ ସ୍ତ୍ରୀ ପୁତୁରା ସହିତ ପ୍ରେମ ସମ୍ପର୍କ ରଖିଥିଲା, ଆଉ ସ୍ୱାମୀ ଘରେ ନଥିଲେ ପୁତୁରା ସହିତ ଗେଲ ହେଉଥିଲା। କିନ୍ତୁ ଆଜି ବେଡ଼ରୁମ୍ ଭିତରେ ସ୍ତ୍ରୀ ପୁତୁରା ସହିତ ଅସଂଯତ ଅବସ୍ଥାରେ ଥିବାବେଳେ ସ୍ୱାମୀ ସବୁକିଛି ଦେଖିଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ପୋଲିସ ପାଖରେ ଠିଆ ହୋଇଥିବା ଏହି ମହିଳାଙ୍କ ଉପରେ। ଇଏ ହେଉଛନ୍ତି ସେହି ଖୁଡ଼ି, ଯାହାଙ୍କ ନାଁ ହେଉଛି ରୀନା, ଯିଏକି ସ୍ୱାମୀ ଥାଉ ଥାଉ ପୁଅ ବୟସର ପୁତୁରାକୁ ପ୍ରେମ କରି ବସିଥିଲେ। ଆଉ ସ୍ୱାମୀ ବାହାରକୁ ଚାଲିଗଲା ପରେ ପୁତୁରାକୁ ସ୍ୱାମୀ ବନାଇ ନିଜ ବେଡ଼ରୁମ୍କୁ ନେଉଥିଲେ ଏବଂ ଖୁଡ଼ି ପୁତୁରା ବେଡ଼ରୁମ୍ ଭିତରେ ଶାରୀରିକ ସମ୍ପର୍କ ରଖୁଥିଲେ। ଆଉ ପୋଲିସ ପାଖରେ ଠିଆ ହୋଇଥିବା ଏହି ଯୁବକ ହେଉଛି ସେହି ପୁତୁରା, ଯାହାର ନାଁ ହେଉଛି ସତ୍ୟମ, ବୟସ ମାତ୍ର 26 ବର୍ଷ, ଯିଏକି ଏହି 40 ବର୍ଷୀୟ ଖୁଡ଼ିକୁ ପଟାଇ ଦେଇଥିଲା। ମା ସମାନ ଖୁଡ଼ିକୁ ପ୍ରେମ କରୁଥିଲା। ଏମିତିକି ଘରେ କେହି ନଥିଲା ବେଳେ ଏହି ପୁତୁରା ଖୁଡ଼ିକୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ଆଉ ଏମିତି ଏହି ଖୁଡ଼ି ପୁତୁରାଙ୍କ ପ୍ରେମ ସମ୍ପର୍କ ଘର ଭିତରେ ଚାଲିଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଖୁଡ଼ି ପ୍ରଥମେ ପ୍ରଥମେ ବାହା ହେଇ ଘରକୁ ଆସିଥିଲା, ସେତିକିବେଳେ ସବୁକିଛି ଠିକ୍ଠାକ୍ ଥିଲା। ସ୍ୱାମୀ ଧୀରେନ୍ଦ୍ରଙ୍କ ସହିତ ରୀନାଙ୍କ ଯୋଡ଼ିକୁ ସମସ୍ତେ ପସନ୍ଦ କରୁଥିଲେ। ରୀନା ଦେଖିବାକୁ ସୁନ୍ଦରୀ ଥିଲା, ରୂପରେ ଗୁଣରେ ସବୁଥିରେ ଅଧିକା ଥିଲା। ଏମିତିକି ସମସ୍ତଙ୍କୁ ନିଜର କରି ଚଳି ଆସୁଥିଲା। ଦୁଇ ଜଣଙ୍କ ଯୋଡ଼ିକୁ ମଧ୍ୟ ସମସ୍ତେ ପସନ୍ଦ କରି ସମସ୍ତଙ୍କୁ ନିଜର କରି ଚଳି ଆସୁଥିଲେ। କିନ୍ତୁ ତା ଭିତରେ ଏହି ଖୁଡ଼ି ପ୍ରେମରେ ଧୀରେ ଧୀରେ ପୁତୁରା ପଡ଼ିଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଯେତେବେଳେ ଖୁଡ଼ି ଜାଣିଥିଲା କି ତାର ପୁତୁରା ତା ପ୍ରେମରେ ପଡ଼ିଯାଇଛି, ସେତିକିବେଳେ ଖୁଡ଼ି ମଧ୍ୟ ପୁତୁରାଠାରୁ ଫାଇଦା ଉଠାଇବା ଆରମ୍ଭ କରିଥିଲା। ଆଉ ସ୍ୱାମୀ ବାହାରକୁ ଗଲା ପରେ ପୁଅ ସମାନ ପୁତୁରାକୁ ନିଜର ଦେହର ଭୋକ ମେଣ୍ଟାଇବାକୁ ସୁଯୋଗ ଦେଉଥିଲା। ଏପଟେ 26 ବର୍ଷୀୟ ପୁତୁରା ମଧ୍ୟ 40 ବର୍ଷୀୟ ଖୁଡ଼ିକୁ ଛାଡ଼ୁନଥିଲା। ଯେତିକିବେଳେ ଘରେ କେହି ନଥିଲେ, ସେତିକିବେଳେ ମା ସମାନ ଖୁଡ଼ିକୁ ମଧ୍ୟ ନିଜର ସ୍ତ୍ରୀ ବନାଇ ଦେଉଥିଲା। ଦୁଇ ଜଣ ବେଡ଼ରୁମ୍ ଭିତରେ ଏମିତି ଦୈହିକ ସମ୍ପର୍କ ରଖି ଆସୁଥିଲେ। ଦର୍ଶକ ବନ୍ଧୁ, ଚୋର ରାତି ବା କେତେ ଦିନ ଅନ୍ଧାର ହୋଇ ରହିଥାନ୍ତା? ଦିନେ ନା ଦିନେ ଚୋର ରାତି ପାହିଲା ଭଳି ଆଜି ସବୁକିଛି ସ୍ୱାମୀ ଆଗରେ ଧରାପଡ଼ିଗଲା। ସ୍ୱାମୀ କୌଣସି କାମ ପାଇଁ ବାହାରକୁ ଯାଇଥିଲା। ଏତିକି ବେଳେ ଘରେ ଆଉ କେହି ନଥିଲେ, ପୁତୁରା ଏବଂ ଖୁଡ଼ି ହିଁ ଥିଲେ। ଦୁଇ ଜଣ ସବୁଦିନ ଭଳି ବେଡ଼ରୁମ୍ ଭିତରକୁ ଚାଲିଗଲେ ଆଉ ଦୁଇ ଜଣ ଶାରୀରିକ ସମ୍ପର୍କ ରଖିବା ଆରମ୍ଭ କରିଦେଲେ। କିନ୍ତୁ ଦର୍ଶକ ବନ୍ଧୁ, ସେତିକି ବେଳେ ହଠାତ୍ ସ୍ୱାମୀ ଘର ଭିତରେ ପଶି ଯାଇଥିଲା। ଆଉ ବେଡ଼ରୁମ୍ ଭିତରେ ଗଲାବେଳକୁ ପୁତୁରା ଆଉ ନିଜ ସ୍ତ୍ରୀକୁ ଅସଂଯତ ଅବସ୍ଥାରେ ଖଟ ଉପରେ ଦେଖିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେଥିରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଥିଲା। ଧୀରେନ୍ଦ୍ର ଆଉ ରୀନା ସେ କଥାକୁ ନେଇ ମାରପିଟ ମଧ୍ୟ ଆରମ୍ଭ କରିଥିଲେ। ଏମିତିକି ପୁତୁରା ସେଇଦିନଠାରୁ ଫେରାର ହୋଇଯାଇଥିଲା। କିନ୍ତୁ ଆଜିର ଘଟଣା, ସ୍ତ୍ରୀ ରୀନା ନିଜ ପୁତୁରା ସହିତ ଫୋନ୍ରେ କଥା ହୋଇ ରାତି ଅଧରେ ଘରକୁ ଡକାଇଥିଲା। ଆଉ ସ୍ୱାମୀ ଶୋଇପଡ଼ିଥିବା ବେଳେ ପୁତୁରା ରୀନା ଦୁଇ ଜଣ ମିଶିଲେ ସ୍ୱାମୀର ମୁଣ୍ଡକୁ ପିଟି ପିଟି ସେଇଠୁ ସ୍ୱାମୀକୁ ହତ୍ୟା କରିଦେଲେ। ପରେ ଯେତେବେଳେ ସକାଳ ପାଇଥିଲା, ଗାଁ ଲୋକ ଜମା ହେଇଥିଲେ। ସେତିକିବେଳେ ସ୍ତ୍ରୀ ଏମିତି କାନ୍ଦି କାନ୍ଦି କହୁଥିଲା କି ମୋ ସ୍ୱାମୀକୁ କେହି ଘର ଭିତରେ ପିସି ହତ୍ୟା କରିଦେଇଥିଲା। ଯାହାଫଳରେ ପୋଲିସ ଥାନାରେ ଏକ ଅଭିଯୋଗ କରାଯାଇଥିଲା। ପୋଲିସ ଆଜି ତଦନ୍ତ କଲା, ସ୍ୱାମୀର ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। କିନ୍ତୁ ଯେତେବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିଥିଲା, ସେତିକି ବେଳେ ଜଣାପଡ଼ିଥିଲା କି ସ୍ୱାମୀକୁ ପ୍ରଥମେ ତଣ୍ଟି ଚିପି ହତ୍ୟା କରାଯାଇଥିଲା, ପରେ ତାକୁ ମୁଣ୍ଡକୁ ପିଟି ପିଟି ଲହୁ ଲୁହାଣ କରାଯାଇଥିଲା। ଦର୍ଶକ ବନ୍ଧୁ, ତା ଭିତରେ ଯେତେବେଳେ ଖୁଡ଼ି ଏବଂ ପୁତୁରାଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରାଯାଇଥିଲା, ସେତିକି ବେଳେ ହତ୍ୟା କରାଯାଇଥିବା ରାତିରେ ଖୁଡ଼ି ଆଉ ପୁତୁରା ଅନେକ ସମୟ ଧରି କଥା ହେଇଥିବାର ଜଣାପଡ଼ିଥିଲା। ଯାହାଫଳରେ ଦୁଇ ଜଣଙ୍କୁ ଥାନାକୁ ନେଇ ପଚରାଉଚରା କଲାବେଳେ ଏଭଳି ଗୋଟିଏ ଘଟଣାର ପର୍ଦ୍ଦାଫାଶ ହେଇଥିଲା। ଆଉ ଏବେ ଉତ୍ତରପ୍ରଦେଶର ଏହି ଖୁଡ଼ୁପୁତୁରା ଯେଉଁ ପ୍ରେମ ସମ୍ପର୍କ ରଖି ସ୍ୱାମୀକୁ ହତ୍ୟା କରିଦେଇଥିଲେ, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।